କୋଟଗଡ ଘାଟିରେ ପୁଣି ଡକାୟତି, ବନ୍ଧୁକ ମୁନରେ ଦମ୍ପତିଙ୍କୁ ଲୁଟ୍। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ କୋଟଗଡ ଘାଟିରେ ପୁଣି ଡକାୟତି, ତିନି ଡକାୟତଙ୍କ ଦ୍ୱାରା ଶିକାର ହେଲେ ଦମ୍ପତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନ ଚମ୍ପାଇଲ ସନବାଡ଼ ଗ୍ରାମର ସୁରେଶ କୁମାର ଜେନା ଏବଂ ତାଙ୍କ ପତ୍ନୀ ମାମିନା ଜେନା ଏକ ସ୍କୁଟି ଯୋଗେ ରାଜ ସୁନାଖଳାରୁ ରଣପୁର ଅଭିମୁଖେ ଯାଉଥିଲେ। ସକାଳୁ ଯାଉଥିବାରୁ ଏହାର ସୁଯୋଗ ନେଇ ତିନି ଜଣ ଡକାୟତ ଦୁଇଟି ବାଇକ୍ରେ ପିଛା କରିଥିଲେ। କୋଟଗଡ଼ ନିଛାଟିଆ ଘାଟି ରାସ୍ତାରେ ଦମ୍ପତିଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ମାମିନାଙ୍କଠାରୁ 9000 ଟଙ୍କା ଥିବା ଏକ ଭ୍ୟାନିଟି, ଦେଢ଼ ଭରିର ଏକ ସୁନା ଚେନ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ନେବା ସହ ସୁରେଶ କୁମାର ଜେନାଙ୍କୁ ମାଡ଼ ମାରି ତାଙ୍କ ମୁଣ୍ଡକୁ ଫଟାଇ ଦେଇଛନ୍ତି।
ଯାଉଥିଲୁ ଗାଡ଼ିରେ, ଆମ ପଛପଟୁ ସାଇଡ଼ରୁ କିନା ବ୍ୟାଗରୁ ଭ୍ୟାନିଟି ଆଉ ମୋବାଇଲ, ପଇସା ମଧ୍ୟ ଥିଲା ସେଥିରେ, ଜିନିଷ ଏମିତି ଆଟାକ୍ କରି ଭିଡ଼ିକି ନେଇଗଲେ ଆଉ।
କେତେ ଜଣ ଆସିଥିଲେ?
3 ଜଣ।
ତିନି ଜଣ ଆସିଥିଲେ। ଏବେ ଥାନାରେ ଫେରିଦେଲେଣି?
ହଁ।
ଆଜ୍ଞା, ଆମେ ତ ଯାଉଥିଲୁ ସେମିତି ରୋଡ଼ରେ ଯାଉଛୁ ଆମେ, ସେ ଆମକୁ ଫଲୋ କରିକି ନେଇଗଲେ। ମୁଁ ଜଷ୍ଟ ଦେଖିଲି ଏ 10 ମିଟର ଖଣ୍ଡେ ବାଟରୁ ମୁଁ ଜାଣିଲି ଯେ ନା ମୋତେ ଆମକୁ ଫଲୋ କରୁଛନ୍ତି। ଆଉ ସିଏ ଆସିଥିଲେ ତିନି ଜଣ।
କେତେ ଜଣ ଆସିଥିଲେ? ତିନି ଜଣ। ଗୋଟେ ବାଇକ୍ ନା ଯୋଡ଼େ ବାଇକ୍ରେ ଆସିଥିଲେ?
ଦୁଇଟା ବାଇକ୍ରେ ଆସିଥିଲେ।
ଯୋଡ଼େ ବାଇକ୍ରେ ଆସିଥିଲେ। ଓ ଆକ୍ରମଣ ସାଙ୍ଗେ ସାଙ୍ଗେ କଲେ?
ହଁ, ଆକ୍ରମଣ କଲେ। ସିଏ ଆଡ଼ୁ ଯେତେବେଳେ ଭ୍ୟାନିଟା ଛଡ଼େଇକି ନେଇଗଲେ, ଭ୍ୟାନିଟା ଛଡ଼େଇକି ନେଲା ପରେ ଆମେ ତ ପଡ଼ିଯାଇଛୁ, ଭ୍ୟାନିଟା ଛଡ଼େଇକି ନେଇକି ପଳାଉଥିଲେ।
ଆଜ୍ଞା।
ପୁଣି ଆସୁଥିଲେ ମଙ୍ଗଳସୂତ୍ର ଆଉ ଚେନ୍ ନେବା ପାଇଁ। ଆସିଲା ଆସିକି ଏଠୁ ମୁଁ ତାଙ୍କୁ ଧରିକି, ତାଙ୍କୁ ଧରିଲା ପରେ ସିଏ ଏଠୁ ମୋତେ ମାରିଛନ୍ତି, ମୁଁ ବି ତାଙ୍କୁ ବି ମାରିଛି। ତାପରେ ଗୋଟେ ବନ୍ଧୁକ ତାକୁ ଦେଖେଇଦେଲେ। ସେ ଯେତେବେଳେ ବନ୍ଧୁକ ଦେଖିଲା ପରେ ସେଠୁ ବନ୍ଧୁକକୁ ମୁଁ ଗୋଟେ ପଟେ ଧରିଛି, ସିଏ ଗୋଟେ ପଟେ ଧରିଛନ୍ତି। ସେଠୁ ଗଡ଼ିଆ ଗଡ଼ି ଲାଗିକି ସେଠୁ ଅଧଘଣ୍ଟା ଗଡ଼ିଆ ଗଡ଼ି ଲାଗିଛୁ ଆମେ। ତାପରେ ଲୋକଙ୍କୁ ବି ଡାକିଲି, ଲୋକ କେହି ଆସିଲେନି ଏ ବନ୍ଧୁକ ଡରରେ। ତାପରେ
ପୋଲିସ ଯାଇକି ପହଞ୍ଚିଥିଲେ?
ନା, ପୋଲିସ ପରେ ଆସିଲେ।
ପରେ ଆସିଲେ। କେତେ ସମୟ ପରେ ଆସିଲେ?
ପୋଲିସ 40-45 ମିନିଟ୍ ପରେ।
ବନ୍ଧୁକଟା ସିଜ୍ କରିଛନ୍ତି?
ହଁ, ବନ୍ଧୁକ ରଖିଦେଇଛୁ।
କେତେ ଜଣ ଷ୍ଟାଫ୍ ଯାଇଥିଲେ?
ସେ 2 ଜଣ।
ଦୁଇ ଜଣ ଷ୍ଟାଫ୍ ଯାଇଥିଲେ।
ଘଟଣା ଘଟିବା ପରେ କିଛି ସ୍ଥାନୀୟ ଲୋକେ ଉଭୟ ଦମ୍ପତିଙ୍କୁ ନେଇ ସୁନାଖଳା ମେଡିକାଲରେ ଚିକିତ୍ସା କରାଇଥିଲେ ଓ ଏହା ଉପରେ ସୁନାଖଳା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ହୋଇଛି। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।